ପବିତ୍ର ସୁନାବେଶ ଅବସରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କର୍ପୋରେଟର, ସମାଜସେବୀ ତଥା ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ଅନିଲ କୁମାର ନାୟକଙ୍କ 55ତମ ଜନ୍ମଦିନ ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଶାନ୍ତି ମାର୍ଗ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର 6 ନମ୍ବର ୱାର୍ଡର 107 ଜଣ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ଦଶମ, ଯୁକ୍ତ 2, ଯୁକ୍ତ 3ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞ ପ୍ରଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା, ଯାହାକି ସେମାନଙ୍କୁ ଆଗକୁ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବ। ଶ୍ରୀଯୁକ୍ତ ନାୟକ ପ୍ରତିବର୍ଷ ଜନ୍ମଦିନରେ ଏହିଭଳି ପ୍ରଶଂସନୀୟ କାର୍ଯ୍ୟ କରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପୂର୍ବତନ ବିଡିଏ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ମହାରଣା, ରଞ୍ଜନା ମିଶ୍ର, ଅର୍ବାନ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଆର୍ ମୁରଲୀମୋହନ, ସମାଜସେବୀ ରାଜକୁମାର ସେନାପତି, ଆନନ୍ଦ ମହାକୁଡ଼ ମଞ୍ଚାସୀନ ଥିଲେ। ଉପସ୍ଥିତ ସମସ୍ତ ଅତିଥି ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ବିଭିନ୍ନ ପ୍ରକାର ଉପଦେଶ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଅନିଲ କୁମାର ନାୟକ, ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ। ମୁଁ ଆମ ଅନୁଷ୍ଠାନ ତରଫରୁ ଆମ ଅଞ୍ଚଳ ୱାର୍ଡ ନମ୍ବର 6ର ଯେଉଁମାନେ କୃତି ହାସଲ କରିଛନ୍ତି, ମେଟ୍ରିକ, +2, +3, ପ୍ରାୟ 107 ଜଣ ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର କୃତିତ୍ୱ ହାସଲ କରିଛନ୍ତି, ଆମ ୱାର୍ଡ ପାଇଁ ଗର୍ବର ବିଷୟ। ତେଣୁ ମୋର ଆଜିର ଜନ୍ମଦିନରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କଲି ଏବଂ ଏହି ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଏହି କାର୍ଯ୍ୟକ୍ରମ କରାଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ସେମାନେ ଆଗକୁ ବଢ଼ିବା ପାଇଁ ଏଠି ବକ୍ତାମାନେ ବକ୍ତବ୍ୟରେ ରଖିଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛି, ଆମ ଅଞ୍ଚଳର ପିଲାମାନେ ଆଗକୁ କିଭଳି ଭାବେ ବଡ଼ ବଡ଼ ଅଫିସର ହେଇ ସୃଷ୍ଟି କରିବେ, ଆମ ଅଞ୍ଚଳର ଗୌରବ ରଖିବେ। ସେଥିପାଇଁ ଏ ଅନୁଷ୍ଠାନ ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନ ପ୍ରତ୍ୟେକ ବଢ଼ାଇବା ପାଇଁ ନିର୍ଭୟରେ ପାଠ ପଢ଼ନ୍ତୁ। ଛାତ୍ରଛାତ୍ରୀମାନଙ୍କର ଯଦି କୌଣସି ସୁବିଧା ଅସୁବିଧା ହୁଏ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ।
ଅନିଲ ନାୟକ, ପୂର୍ବତନ କର୍ପୋରେଟରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା ସହିତ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏଇ କାର୍ଯ୍ୟକ୍ରମରେ ମୋର ଯୋଗ ଦେବାର ବା ଅନ୍ୟନ୍ୟ ଅତିଥିମାନଙ୍କର ଯୋଗ ଦେବାର ଗୋଟିଏ କାରଣ ହେଲା, ସେଇ କାର୍ଯ୍ୟକ୍ରମକୁ ସମାଜକୁ ଉତ୍ସାହିତ କରିଛନ୍ତି ଏବଂ ସେଇଥିରେ ସିଏ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଆର୍ଥିକ ଦୁର୍ବଳ ସମାଜ ଭିତରୁ ଆସିଛନ୍ତି, ସେଇମାନଙ୍କ ପାଇଁ ସେ ଯେଉଁ ପୁରସ୍କୃତ କରିବାର ତଥା ମିଡ଼ିଆ ପର୍ସନ୍ସ ମାନଙ୍କୁ ପୁରସ୍କୃତ କରିବାର ପ୍ରୋଗ୍ରାମ ରଖିଛନ୍ତି, ତା ନିହାତି ଭାବେ ଅଭିନବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ଯେତିକି ପରିଶ୍ରମରେ ଯେତିକି ପାରିଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଅନ୍ୟ ଯୁବ ସମାଜମାନଙ୍କ ପ୍ରତି ନିହାତି ଭାବେ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବେ। କାହିଁକି ନା ତାଙ୍କର ଏଇ କାର୍ଯ୍ୟକ୍ରମର ମୂଳ ମନ୍ତ୍ର ଥିଲା ଶିକ୍ଷା। ଯେଉଁଠି ଶିକ୍ଷା ନାହିଁ, ଶିକ୍ଷା ପ୍ରତି ସମାଜକୁ କେମିତି ଅଧିକ ମାନେ ପ୍ରେରଣା ଯୋଗ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତେବେ ଯାଇକି ଆଗାମୀ ସମୟରେ ସେମାନେ ଜଣେ ଜଣେ ସୁନାଗରିକ ହେଇକି ବାହାରି ପାରିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।